ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କେତେକ ଝିଅ ପୁଅମାନଙ୍କୁ ସିଧାସଳଖ ଫ୍ଲର୍ଟ କରନ୍ତି, ପୁଅମାନଙ୍କ ସହ ହସ ମଜାକ କରନ୍ତି, ତାଙ୍କ ମନ କଥା ଡାଇରେକ୍ଟ କହିଦିଅନ୍ତି। ଆଉ କେତେକ ଝିଅ ମନେ ମନେ ଭଲ ପାଉଥିଲେ ବି ତାଙ୍କ ଭାବନାକୁ ବ୍ୟକ୍ତ କରିପାରନ୍ତିନି, କିନ୍ତୁ ତାଙ୍କ ମନ କଥାକୁ ସାଙ୍କେତିକ ଭାଷାରେ ବ୍ୟକ୍ତ କରନ୍ତି। ଆଜି ଭିଡ଼ିଓରେ ଝିଅମାନଙ୍କ ସାଇକୋଲୋଜି ଉପରେ ଆପଣଙ୍କୁ 8ଟି ତଥ୍ୟ ଜଣାଇବି। ସେ ତରିକାକୁ ଆପଣ ଫଲୋ କରିବେ ତ ଜାଣିପାରିବେ କେଉଁ ଝିଅ ଆପଣଙ୍କୁ ମନେ ମନେ ପସନ୍ଦ କରୁଛି। ତେବେ ଚାଲନ୍ତୁ ଜାଣିବା। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ୟୁଜଫୁଲ ହେବାକୁ ଯାଉଛି। ନିଜ ଭାବନାରେ ହଜିଯିବା ପୂର୍ବରୁ ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପଏଣ୍ଟ ନମ୍ବର 1, ଆପଣଙ୍କୁ ଚାହିଁବା ବେଳେ ତାକୁ ଧରିବାକୁ ଚେଷ୍ଟା କରନ୍ତୁ। ଏ ହେଉଛି ସବୁଠାରୁ ସହଜ ତରିକା। ଝିଅ ଆପଣଙ୍କୁ ଚାହୁଁଥିବା ବେଳେ ସେ ଝିଅକୁ ଆପଣ ନୋଟିସ୍ କରନ୍ତୁ। ତା ସହିତ ଆପଣଙ୍କର ନଜର ମିଶିଗଲେ ସେ ସ୍ମାଇଲ୍ ଦେଇ ଲାଜେଇ ତା ମୁହଁ ଲୁଚାଉଛି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ମନେ ମନେ ପସନ୍ଦ କରିବାରେ ଲାଗିଛି। ତା ଚାହାଣୀ ଓ ସ୍ମାଇଲକୁ ଧରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ତାକୁ ବାରମ୍ବାର ଚାହାଣୀ ମାରନ୍ତୁନି। ପଏଣ୍ଟ ନମ୍ବର 2, ସାମ୍ନାକୁ ଆସିବାକୁ ଲାଜ କରିବା। ଆପଣ ତା ସାମ୍ନାକୁ ଯେତେବେଳେ ଯାଆନ୍ତି, ତା ସହିତ କଥା ହୁଅନ୍ତି, ଆପଣଙ୍କ ସାମ୍ନାକୁ ଆସିବାକୁ ସେ ଲାଜ କରେ। ଆପଣ ତା ସହିତ କଥା ହେଲେ ମୁହଁ ଲୁଚାଇବାକୁ ଚେଷ୍ଟା କରେ। ଆପଣଙ୍କ ସହିତ ଆଇ କଣ୍ଟାକ୍ଟ କରିପାରେନି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ମନେ ମନେ ପସନ୍ଦ କରୁଛି। ପଏଣ୍ଟ ନମ୍ବର 3, ଦେଖେଇ ହେବାକୁ ଚେଷ୍ଟା କରିବା। ଆପଣଙ୍କୁ ପସନ୍ଦ କରୁଥିବା ଝିଅ ଏମିତି କରିଥାନ୍ତି। ସେମାନେ ଯାହାକୁ ପସନ୍ଦ କରନ୍ତି ତାକୁ ଦେଖେଇ ଦେଖେଇ ବଡ଼ ପାଟିରେ କଥା ହୁଅନ୍ତି। ହସି ମଜାକ କରି ସେ ପୁଅର ଧ୍ୟାନ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରନ୍ତି। ଆପଣ କିଛି ଜୋକ୍ ନ କଲେ ବି କେହି ଝିଅ ଆପଣଙ୍କର ସବୁ କଥାରେ ହସୁଛି, ଆପଣଙ୍କୁ ଦେଖେଇ ଦେଖେଇ ଅନ୍ୟମାନଙ୍କ ସହିତ ବଡ଼ ପାଟିରେ କଥା ହେଉଛି, ଏହାର ଅର୍ଥ ଆପଣଙ୍କ ଧ୍ୟାନ ସେ ତା ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। କାହିଁକି ନା ସେ ଆପଣଙ୍କୁ ପସନ୍ଦ କରୁଛି ବୋଲି ଆପଣଙ୍କର ପ୍ରତ୍ୟେକ କଥା ତାକୁ ମଜାକିଆ ଅନୁଭବ ହେଉଛି। ପଏଣ୍ଟ ନମ୍ବର 4, ତା ସାଙ୍ଗମାନଙ୍କ ଉପରେ ନଜର ରଖନ୍ତୁ। ତା ସାଙ୍ଗମାନେ ବି ତା ଭାବନାକୁ ପ୍ରଦର୍ଶନ କରିବାରେ ବହୁତ ସାହାଯ୍ୟ କରନ୍ତି। ଯେତେବେଳେ ଆପଣଙ୍କ ସାମ୍ନାରେ ତା ସାଙ୍ଗମାନଙ୍କ ସହିତ ସେ ଯାଏ, କ'ଣ ତା ସାଙ୍ଗମାନଙ୍କୁ ଠାରି ସେ କିଛି କହିବାକୁ ଚେଷ୍ଟା କରେ ବା କିଛି କହିବାକୁ ମନା କରେ? ଆପଣଙ୍କୁ ଦେଖି ତା ସାଙ୍ଗମାନେ ତାକୁ କହୁଣି ମାରନ୍ତି ବା ଆପଣଙ୍କୁ ଦେଖି ତାକୁ କିଛି ଇସାରା କରୁଛନ୍ତି ତ ବୁଝିଯାଆନ୍ତୁ ସେ ଝିଅ ଆପଣଙ୍କୁ ମନେ ମନେ ପସନ୍ଦ କରୁଛି। ପଏଣ୍ଟ ନମ୍ବର 5, ବାହାନା କରିବା। କେହି ଝିଅ ଆପଣଙ୍କୁ ପସନ୍ଦ କରୁଥିଲେ କିଛି ନା କିଛି ବାହାନାରେ ଆପଣଙ୍କ ସହିତ କଥା ହେବାକୁ ଚାହିଁବ। ଆପଣଙ୍କ ପାଖାପାଖି ରହିବାକୁ କିମ୍ବା ନିକଟତର ହେବାକୁ ଚେଷ୍ଟା କରିବ। ପାଠ ବିଷୟରେ ହେଉ କିମ୍ବା ଅନ୍ୟ କିଛି ବାହାନାରେ ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବ। ପଏଣ୍ଟ ନମ୍ବର 6, ଦେଖେଇ ହେବା। ଝିଅ ଆପଣଙ୍କ ସାମ୍ନାକୁ ଆସିଲେ ନିଜ ଡ୍ରେସ୍, ମେକଅପ୍ କିମ୍ବା ନିଜ ବାଳକୁ ସଜାଡ଼ିବାରେ ଧ୍ୟାନ ଦିଏ। ନିଜକୁ ସଜାଡ଼ିବାରେ ଅଧିକ ସମୟ ନିଏ। ବିନା ମେକଅପ୍ରେ ଆପଣଙ୍କ ସାମ୍ନାକୁ ଆସେନି। ଏହାର ଅର୍ଥ ସେ ଝିଅ ଆପଣଙ୍କୁ ପସନ୍ଦ କରୁଛି। ଆପଣ ତାକୁ ପସନ୍ଦ କରନ୍ତୁ ବୋଲି ସେ ନିଜକୁ ସଜାଡ଼ିବାକୁ ଚାହୁଁଛି। ଆପଣଙ୍କ ଧ୍ୟାନ ତା ଆଡ଼କୁ ସେ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ପଏଣ୍ଟ ନମ୍ବର 7, ବଡି ଲାଙ୍ଗୁଏଜ। ତା ବଡି ଲାଙ୍ଗୁଏଜ ଆପଣଙ୍କ ପ୍ରତି ତାର ଭାବନାକୁ ପ୍ରଦର୍ଶନ କରେ। ଆପଣଙ୍କ ସହିତ ସେ କଥା ହେବା ସମୟରେ ଆପଣଙ୍କ ଆଖିକୁ ବାରମ୍ବାର ଚାହୁଁଛି, ଆପଣଙ୍କ ଆଡ଼କୁ ଝୁଙ୍କି ହୋଇ ଆପଣଙ୍କ ସହ କଥା ହେଉଛି, ତା ଗୋଟେ ପାଦ ଉପରେ ଆଉ ଗୋଟେ ପାଦକୁ ପକାଇ ଠିଆ ହେଉଛି କିମ୍ବା ଆପଣଙ୍କ ସହ କଥା ହେବା ବେଳେ ବାରମ୍ବାର ତଳକୁ ଚାହୁଁଛି ଓ ମୁହଁ ଲୁଚାଇବାକୁ ଚେଷ୍ଟା କରୁଛି ତ ଏହାର ଅର୍ଥ ସେ ଝିଅ ଆପଣଙ୍କୁ ପସନ୍ଦ କରୁଛି। ପଏଣ୍ଟ ନମ୍ବର 8, ବ୍ୟବହାର। ଝିଅ ଆପଣଙ୍କୁ ସବୁବେଳେ ତାରିଫ କରୁଛି। ଆପଣ ଅନ୍ୟ ଝିଅଙ୍କ ସହିତ କଥା ହେଲେ ସେ ଜେଲସି ଫିଲ୍ କରୁଛି। ଆପଣଙ୍କ ସହ କଥା ହେବା ପାଇଁ ବାହାନା ଖୋଜୁଛି। ଆପଣଙ୍କ ସାଙ୍ଗମାନେ କିମ୍ବା ଅନ୍ୟ କାହାକୁ ଆପଣଙ୍କ ଠାରୁ ନିଚା ଦେଖାଇବା ପରି କଥା କହୁଛି। ତା ସାଙ୍ଗମାନଙ୍କ ଆଗରେ ତାର ଗୋଟେ ବୟଫ୍ରେଣ୍ଡ ଦରକାର ବୋଲି ଆପଣଙ୍କ ସାମ୍ନାରେ ଦେଖେଇ ହୋଇ କଥା କହୁଛି। ଆପଣଙ୍କୁ ଫ୍ଲର୍ଟ କରିବା ଓ ଆପଣଙ୍କ ସାମ୍ନାରେ ଅନ୍ୟକୁ ମଜାକ କରିବା ବ୍ୟବହାରକୁ ଦେଖି ଆପଣ ଜାଣିପାରିବେ ଝିଅ ଆପଣଙ୍କୁ କେତେ ପସନ୍ଦ କରୁଛି। ହୋଇପାରେ ସମସ୍ତଙ୍କ ସହିତ ଝିଅ ଏପରି ବିହେଭ କରୁଥାଇପାରେ, ତେଣୁ ଧ୍ୟାନ ଦେବାକୁ ପଡ଼ିବ ଆପଣ ଓ ଅନ୍ୟମାନଙ୍କ ସହିତ ଝିଅ କିପରି ବିହେଭ କରୁଛି।